ଦେଖିପାରୁଥିବେ ସାଙ୍ଗମାନେ, ସକାଳ ବ୍ରେକଫାଷ୍ଟ ହେଇଗଲା। ବ୍ରେକଫାଷ୍ଟ ହେଉଛି ପୁରା ଗରମ ଗରମ ଚକୁଳି, ପିଆଜ ପଡ଼ିଛି, କଞ୍ଚା ଲଙ୍କା, ଲାଲି ଚାହା। ଗରିବ ସ୍ତ୍ରୀ ଦେଇଛନ୍ତି ଆମର। କୋଉ ଭଳିଆ ଆମ୍ବ ହେଇଛି ଗାଇସ୍, ଦେଖିପାରୁଥିବେ, ପୁରା ଲାଲ ଲାଲ। କେଡ଼ିଟା ଆମ୍ବ ଦେଖୁଥିବ, ପୁରା ଲାଲ ପୁରା। ଆମ୍ବଟା ପାଚିଲେ ସାଙ୍ଗମାନେ ପୁରା ଏମିତି ଲିଟରାଲି ଏମିତି ଦେଖାଯିବ। ଆମ୍ବଟା ପୁରା ପାଚିଲେ କେତେ ସୁନ୍ଦର ଦେଖାଯିବ ଆମ୍ବଟା କହିଲେ। ଏମିତି ଦେଖାଯାଉଥିଲେ ଖାଇବାକୁ କେତେ ମଜା ଲାଗିବ ଗାଇସ୍। ପୁରା ଦେଖିପାରୁଥିବେ ଆମ୍ବ ଥୋଲାଟାକୁ ଲିଟରାଲି ଆପଣମାନେ ଦେଖିପାରୁଥିବେ, ଗୋଟେ ଥୋଲାରେ କେତେ ଆମ୍ବ ହେଇଛି। ଏ ଦେଖିପାରୁଥିବେ, ସାତ ଆଠଟା ଆମ୍ବ ହେଇଛି ସାଙ୍ଗମାନେ। ପୁରା ଯଦି ଆମ୍ବ ହେବ, କେତେ ହେବ ଆମ୍ବ ଗଛରେ? ପୁରା ବଉଳ ହେଉଛି ଗଛରେ, ଦେଖିପାରୁଥିବେ ହେଇଛି ଆମ୍ବ ବଉଳ ଦୁଇଟାକ ମିଶିକି ହେଇଛି। ଆମ୍ବଟା ପୁରା କଞ୍ଚା ବେଳୁ ମିଠା, ପୁରା ଅଲଗା ପ୍ରକାର ଟେଷ୍ଟ। ଦେଖିପାରୁଥିବେ, ମୋ ହାତରେ ଗୋଟେ ଦେଖିପାରୁଥିବେ, ମୁଁ ଏବେ ଖାଉଛି। ଗୋଟେ ଗଛରେ ଡାଳେ ଡାଳେ ଆମ୍ବ ଆସେ। ଦେଖିପାରୁଥିବେ ଗାଇସ୍, କେଡ଼େ ବଡ଼ ମଧୁମକ୍ଷୀ ଛତା, ପୁରା ମହୁରେ ଭରି ହେଇଥିବ ପୁରା।
ବଡ଼ ବଡ଼ ଦେଖିଥିବ, ବଡ଼ ବଡ଼ ଦେଖିଥିବ।
ଆରେ ବଡ଼ ବଡ଼ ଦେଖିକି ଏଇଠି ଯୋଉ ଅଛି ଟେକା ମାରିଦେବ, ଟେକା ହେଲୁ, ଟେକା ମାରିଦବ।
ଏଇଥିରେ ପ୍ରବଳ ହେଇଛି ଡାଲଟାରେ।
ଆରେ ଏଇ ଡାଲିଟାରେ ହେଇଛି, ଆଗ ଡାଲିଟାରେ ହେଇଛି। ସେ କହୁଛି କାଇ ହେଇଛି। ତତେ ଏମିତି ଡର ଲାଗୁଛି ନା କାଳିଆ ବୁଆ?
କଷିର ବାଡ଼ା ନେ ଭାବୁଛି, ବଡ଼ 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 ଦେଖିଥିବ।
ବଡ଼ ବଡ଼ ଦେଖିକି ବାଡ଼ା, କଷି ବାଡ଼ାନି, କଷିଗୁରା ନଷ୍ଟ ହେଇଯିବ, ବୁଝିପାରିଲୁ? କଷିଗୁରା ଆଉ 2-4 ଦିନ ଯାଉ, ପଛରେ ବାଡ଼ିଆ। ମାର ମାର, ଏଇ ମଝିକି ମାରେ, ମଝିକି ମଝିକି ଆଉ ଟେକା ଗୋଟେ ମାର। ହେଇଛି ବଡ଼ ବଡ଼ ଯୋଉ ଆମ୍ବ ହେଇଛି ମଝିକି।
ଏଇ ତିନିଟା।
କାଳିଆ ଭାଇ, ମଝିକି ମାରେ। କାରିଆ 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 ଝଡ଼ି ଦେଇଛି ସବୁ ଜାଗା ଆମ୍ବ।
ଏଇ ତିନିଟା।
କରିବାକୁ ଆସୁଛନ୍ତି କାଳିଆ ବୁଆ। ବର୍ତ୍ତମାନ ଦେଖିପାରୁଥିବେ ଆମ୍ବ ପରା ହେଉଛି, ବ୍ୟାଟିଂ କରିବେ କାଳିଆ ବୁଆ। ଭାଇ ସାର୍, ଦେଖିପାରୁଥିବେ ପୁରା ଆମ୍ବ ଗଛଟାକୁ ପୁରା ଟେକା ମାରିକି ପୁରା ପଥର କରିସାରିଲେଣି। ତଳ ପଟେ ଦେଖିଥିବ କେତେ ଆମ୍ବ ପଡ଼ିଛି। ଟୋଟାଲ ଏତିକି ଆମ୍ବ ପରା ହେଇଛି। ଗୋଟେ ଗଛ ଗୁଣ୍ଡ ହେଇଗଲା ପୁରା। ଦେଖିପାରୁଥିବେ ଇଏ ପୁରା ଥୋଲାକା ଯାକ ଆମ୍ବ ପରା ହେଇଗଲା। ଏବେ ଗାଧୁଆଟା ହେଇଗଲା ପୋଖରୀରେ, ଏବେ ଗାଧୁଆଟା ହେଇଗଲା। ଏବେ ଯିବା ଘରେ, ଖାଇବାଟା ହେଇଥିବ, ଖାଇଦେଇକି କ୍ୟାରମ୍ ଖେଳିବାକୁ ଚାଲିବା। ତା ଗୋଟେ ସାଇଡ଼୍ ଧରା। ଏ ଗାଧେଇ ସାରିଲୁ, ଚାଲେ। ମଶା ବାହାରୁନି। ଧଇଲୁ। ଢେଙ୍କାନାଳିଆ ଓଲୁ ମାଙ୍କର।
ଶୁଖୁଆ ତମେ ଖାଉନ?
ମନ୍ଦିରକୁ ଯାଇ ଦର୍ଶନ କରିବା ସହ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରି
ଶୁଖୁଆ ଦିଟା ଦେବିନି, ଖାଉନ।
ପଖାଳ ଭାତ ସାଙ୍ଗରେ
ପିତା ଶୁଖୁଆ କଣ କରିବ?
ଲେମ୍ବୁ ଚୁପୁଡ଼ି ଏଥିରେ କେତେ ତୋ ପାଇଁ ଶୁଖୁଆ କରିଦେବେ, ଶାଗ ଭଜା, ଆମ୍ବ ଛେଚା, କେତେ ପ୍ରକାରିଆ ଖାଇବା ବନେଇଦେବି ତୋ ପାଇଁ। ଆଉ ଦୁଷ୍ଟାମି କରିବିନି, ପାଠ ପଢ଼ିବି।
ଆଉ ଦୁଷ୍ଟାମି କରିବିନି, ପାଠ ପଢ଼ିବି।
ସବୁବେଳେ।
ସବୁବେଳେ।
ପଇସା ନେଇ କୁରକୁରି ଖାଇବିନି।
ପଇସା ଦେଇ କୁରକୁରି ଖାଇବିନି।
ଭାଉଜ କଥା ମାନିବିନି।
ଭାଉଜ ମାନିବିନି।
ତ ସାଙ୍ଗମାନେ, ପୋଖରୀରୁ ଗାଧେଇକି ଆସିକି ମୁଁ ଘରେ ଖାଇଦେଲି। ତ ଆଜି ଭାତ ହେଇଥିଲା, ଗରମ ଭାତ, ମୁଁ ହେଲେ ପଖାଳ ଖାଇଲି। ସେଥିରେ ଆମ୍ବ ନସି ପକେଇକି ତା ଡେମ୍ଫର ଭିଡ଼ିଓ ମୁଁ ଆଗକୁ ଦେଖିଦେବି ଭିଡ଼ିଓଟାରେ। ଏତେ ସୁନ୍ଦର ଭାବରେ ପଖାଳ ହେଇଥିଲା, ଶାଗ ଭଜା ହେଇଥିଲା, ମାଛ ଭଜା ହେଇଥିଲା ଆଉ ଶୁଖୁଆ ଭଜା ହେଇଥିଲା। ତା ସେନି ପଖାଳ ଭାତ ପୁରା ଖିଆ ହେଲା। ଆମ୍ବ ଛେଚା କରିଥିଲେ, ତ ସେ ଖିଆ ହେଲା। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ମୋ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, ଏଇ ଫିଲ୍ମର ନାଁଟା କ'ଣ ନିଶ୍ଚୟ କମେଣ୍ଟ ବକ୍ସରେ ପକେଇବେ। ମାନେ କ୍ୟାରମ୍ ଖେଳ ହେଉଥିଲା, ତ ଏବେ ଖେଳ ସରିଲା। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ନିଶ୍ଚୟ। ତ କ୍ୟାରମ୍ ବୋର୍ଡ଼ ଖେଳ କେମିତି ଲାଗିଲା, ଆଜିର ବ୍ଲଗ୍ କେମିତି ଲାଗିଲା ସ୍ପେଶାଲିଟି ଆପଣ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। Thank you for watching.